ଆମର ପୁରା ସେଟଅପ୍ ହେଇଗଲାଣି କେକ୍ କାଟିବା ପାଇଁ। ଭାଇ ଦେବି ହେଲା।
ଟ୍ରମ୍ପ ପୁରୁଣା ସାଙ୍ଗ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଆମେ ମନ୍ଦିର ଆସିଛୁ। ଆଜି ଶୁକ୍ରବାର, ମନ୍ଦିର ଆମେ ଆସିଛୁ। କାହିଁକି ଆସିଛୁ? ଆମ ସ୍ୱାମୀଙ୍କର ଆଜି birthday. Happy birthday to you.
Thank you, thank you so much.
ତ ଆମେ ତ ମନ୍ଦିର ଆସୁ, ଏଇ ମନ୍ଦିର ସବୁବେଳେ ଆସୁ। ତ ମୁଁ ଦୂରରୁ ଦେଖାଉଛି, ଇଏ ହେଉଛନ୍ତି ବାବା ଜଳେଶ୍ୱର। ଆମେ ଏଇଠିକି ତ ସବୁବେଳେ ଆସୁ, ନାଇଁ କି? ଏଇ ମନ୍ଦିର, ଇଏ ହେଉଛନ୍ତି ଆମର ଦ୍ୱିତୀୟ ଲିଙ୍ଗରାଜ, ନାଇଁ କି? ଦେଖନ୍ତୁ ବାବା ଜଳେଶ୍ୱର। ତ ମନ୍ଦିରରେ କିଛି କାମ ଚାଲିଛି, କାହିଁକି ନା ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଅଛି, ଆଉ ପୁଣି କାର୍ତ୍ତିକ ମାସ ଧର୍ମର ମାସରେ ମୋ ସ୍ୱାମୀଙ୍କର ଜନ୍ମଦିନ। ତ ଠାକୁରଙ୍କୁ ଦର୍ଶନ କରିବା। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ମୋ ସ୍ୱାମୀଙ୍କ ସହିତ ତାଙ୍କ ଆଶୀର୍ବାଦ ସଦା ସର୍ବଦା ରହିଥାଉ ଆଉ ସେ ତାଙ୍କ ଲାଇଫରେ ବହୁତ ସକ୍ସେସଫୁଲ। ଗୋଟେ ବୟଙ୍କର କ'ଣ କହିବାର ଅଛି? ଗୋଟେ ବୟ।
ଆଜି ମୋର ଜନ୍ମଦିନ, ତେଣୁ ଆପଣମାନେ ଟିକେ ମୋତେ ଆଶୀର୍ବାଦ ଦିଅନ୍ତୁ ଯେ ମୁଁ
ପ୍ରଥମେ ତ ଭଗବାନଙ୍କର ଆଶୀର୍ବାଦ ରହିବ, ତାପରେ ମୋର ସାଙ୍ଗମାନେ ସମସ୍ତେ ମୋ ହଜବେଣ୍ଡକୁ, ସାଙ୍ଗମାନେ ହୁଅନ୍ତୁ କି ବୟସ୍କ ଲୋକ ହୁଅନ୍ତୁ, ଯିଏ ବି ଦେଖୁଥିବେ, ସମସ୍ତେ ମୋ ହଜବେଣ୍ଡକୁ ଆଶୀର୍ବାଦ କରନ୍ତୁ, ସେ ବହୁତ ଆଗକୁ ଯାଆନ୍ତୁ, ନାଇଁ କି? ଲାଇଫଟା ତାଙ୍କର ଶାନ୍ତିପୂର୍ଣ୍ଣ, ସୁଖପୂର୍ଣ୍ଣ ହଉ। ଠାକୁରଙ୍କ ପାଖରେ ମୋର ବି ଏତିକି ପ୍ରାର୍ଥନା।
ଚାଲ।
ମନ୍ଦିରରୁ ଆସିଲୁ, ଏବେ ଯାଉଛି ଠାକୁରଙ୍କୁ ପୂଜା କରିବି, ତାପରେ ଯାହା କରିବା, ଖାଇବା ପିଇବା ପର କଥା, ପ୍ରଥମେ ଠାକୁର ପୂଜା। ତ ଚାଲନ୍ତୁ। ଠାକୁରଙ୍କୁ ଆଜି ମୁଁ ମୋର ଭଲସେ ସଜେଇ ଦେଇଛି। ଠାକୁରଙ୍କୁ ଆଜି ନୂଆ ବସ୍ତ୍ର ମାନେ ପିନ୍ଧେଇ ଦେଇଛି, କାହିଁକି ନା ଠାକୁରଙ୍କ ବସ୍ତ୍ର ପୁରୁଣା ହେଇଯାଇଥିଲା। ଆଉ ମୋ ହଜବେଣ୍ଡଙ୍କ ଜନ୍ମଦିନରେ ଠାକୁର ବି ଆଜି ନୂଆ ହେଇଛନ୍ତି ପୁରା। ଦେଖନ୍ତୁ ସାଙ୍ଗମାନେ, ପୁରା ଭଲସେ ଠାକୁରଙ୍କୁ ପୁରା ସଜେଇ ଦେଇଛି ମୋ ତିନି ଠାକୁରଙ୍କୁ। ମୋର ଜଳଖିଆ ବନିଆ ହେଇଯାଇଛି, ଫେଭରାଇଟ୍ କାକରାକୁ ସୁଜି କ୍ଷୀରି ଆଉ ପୁରୀ। ହେଲା, ଖାଇଦିଅ। ଜନ୍ମଦିନରେ ଏଇସବୁ ଜଳଖିଆ ହେଇଛି ତମ ପାଇଁ।
ଓକେ।
ହେଲା।
Thank you.
ସୁଜି କ୍ଷୀରି ପୁରା ଗରମ ଗରମ ଅଛି। ଗରମ ଗରମ ଜଳଖିଆକୁ, ସରି, ଗରମ ଗରମ ସୁଜି କ୍ଷୀରିକି ପୁରୀ ଆଉ କାକରା ଜଲ୍ଦି ଜଲ୍ଦି ଖାଇଦିଅ। ତ ସାଙ୍ଗମାନେ, ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବା। ହଜବେଣ୍ଡ କହିଲେ କି ନାଇଁ, ଯେମିତି ଯାହା ଗୋଟେ ବନେଇକି ଖାଇଦେବା, ଦେହ ତ ଭଲ ନଥିଲା, ଏବେ ୱିକ୍ ଲାଗୁଛି, ରିସେଣ୍ଟଲି ଜ୍ୱର ହେଇଥିଲା ନା, ତ ବନେଇ ପାରିବନି, ଟିକେ କ'ଣ ବନେଇ ଖାଇଦେବା। ମୁଁ କହିଲି ନାଇଁ, କିଛି ଗୋଟେ ସ୍ପେଶାଲ ବନେଇବା ନା, ବର୍ଥଡେ ଯେହେତୁ। ତ ଏବେ ମୁଁ ଚିଲି ପନିର ବନଉଛି, ତାପରେ ଫ୍ରାଏଡ଼୍ ରାଇସ୍ ବନେଇବି, ଆଉ ଛତୁ ଅଛି, ଛତୁର କିଛି ଗୋଟେ କିଛି ଆଇଟମ୍ ବନେଇଦେବି ଭାବିଛି। ତ ଏବେ ତ ଚାଲିଛି ଆମର ଚିଲି ପନିର। ତାପରେ ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ମୋ ଗାର୍ଡେନ ଦେଖିବା, ମିନି ଗାର୍ଡେନ। ଏଥିରେ କଢ଼ ହେଇଛି, ଖରା ପଡ଼ିଲେ ଭଲସେ ମାନେ ହେଉଛି, କଢ଼ ହେଉଛି, ଫୁଲ ବି ଫୁଟି ଯାଉଛି। ଆଉ ଏଥିରେ ବାଡ଼ି ଅଁଳା ଗଛ ବି ମନକୁ ଉଠିଛି। ଆଉ ଇଏ ତ ସେ ୟେଲୋ କଲର୍ ଅଶୋକ ଯେ, କିନ୍ତୁ ଟିକେ ରୁଗ୍ଣା ହେଇଯାଉଛି। ଗୋଟେ ତୁଳସୀ ଗଛ ଏମିତି ଲଗେଇ ଦେଇଥିଲି, ମାନେ କିଛି ମାଟିରେ ଛୋଟ ଜଗ୍ରେ ଲଗେଇ ଦେଇଥିଲି, ଏତେ ବଡ଼ ହେଲାଣି। ଆଉ ତ ରଜନୀଗନ୍ଧା ଚାଲିଛି, ଏତେ ବଡ଼ ବଢ଼ି ବଢ଼ି ଚାଲିଛି, ଫୁଲ ଫୁଟିବ। ତ ଆଲୋଭେରା, ଜୁଆଣି ସବୁ ତ ଏଇଠି ଲାଗିଛି। ଏଇଭଳି ଆମର ମିନି ଗାର୍ଡେନ। ଦେଖନ୍ତୁ ସାଙ୍ଗମାନେ, ସେରୁ ମୋତେ ଚାହିଁଛି, କ'ଣ ଦେବି ଖାଇବାକୁ ଚାହିଁଛି, ଆଉ ଇଏ ଗୋଟେ ଚାହିଁଛି ମୋତେ, ବସିକି ଖୋଜୁଛନ୍ତି ଖାଇବା। ହଉ ରୁହ, ଖାଇବା ଆଣୁଛି, ରୁହ, ଚାଲ ନିଅ, ନେଇକି ଆସ, ନେ ସେରୁ ଖା ଖା। ସେରୁ ସେରୁ ନେ, ଖାଇଦେ। ଖା। ଏଇ ଏଇ, ସେ କ'ଣ ସେରୁକୁ ଦଉନି କିଛି। ଇଏ ଗୋଟେ ସବୁବେଳେ ଖାଏ, ଆଜି କହୁଛି ମୁଁ ସବୁ ଖାଇବି ଏକୁଟିଆ। ଦଉନି ତତେ, ତୁ ଚାହୁଁଛୁ? ର, ତତେ ପରେ ଦେବା, ର। ପୁରା ଫିନିଶ, ଖାଲି ଖିଆ ହବ ଲଞ୍ଚ। ତ ଚାଲ ବର୍ତ୍ତମାନ ଖାଇବା। ତ ଆମର ପୁରା ରେଡି ଖାଇବା। ଏସବୁ ଆଇଟମ। ଶଳା ଭିଣେଇ ଗପିବାରେ ଲାଗିଛନ୍ତି। ଶଳା ମହେଶ ଆମର ଆସିଛନ୍ତି ଜନ୍ମଦିନରେ ଗେଷ୍ଟ ଡକରା ହେଇଛି ଆମର ଶଳା ମହେଶକୁ, ମାନେ ମୋ ଭାଇଙ୍କୁ।
ମୋ ମୁହଁଟା କେତେ ଗ୍ଲୋ କରୁଛି।
ଗ୍ଲୋ ବିଷୟରେ କଥା ହଉଛନ୍ତି। ଖାଅ ଖାଅ, ଆଉ ଗୋଲ ହୁଅନି, ଆଉ ଗୋଲ। ହଉ, ଟେଷ୍ଟ କର, କେମିତି ଲାଗୁଛି ଦେଖିକି କହିବ। ମ ବନିଆ ହେଇଛି ଏତେ କଷ୍ଟରେ ଆଇଟମ ଗୁଡା।
ସେଇଆ, ଜିମ୍ ବନ୍ଦ କରିଦେଇଛୁ, ଜଣା ପଡିଯାଉଛି ଆଉ।
କହିଲା ବା ଜିମ୍ ବନ୍ଦ କରିଦେଇଛି।
ହଁ।
ଏଇ ସବୁ ଆଇଟମ।
ଆଉ କେତେବେଳେ ସବୁ ବନେଇଲୁ ବା?
ଏ ତମେ ଗଲା ପରେ ଡ୍ୟୁଟି ମୁଁ ବନେଇ ଦେଇଛି। ଆଉ ହାପି ତ ଆସିଲା ଏଇ ଅଧଘଣ୍ଟା ଖଣ୍ଟେ ହବ, ମିଠା ନେଇକି ଆସିଛି ପୁଣି। ହଁ, ଗୋଟେ ଜନ୍ମଦିନ ମିଠା।
ମିଠା ପିଠା ନେଇକି ଆସିବୁ ଆଉ।
ପଇସା କ'ଣ ତୁ ସ୍ନେହରେ ଆଣିଛୁ, ଆଉ ଖାଲି କ'ଣ ତମ ପାଇଁ କ'ଣ ପଇସା ହେଲେ କ'ଣ ଖାଲି ଆଣିବ, ନହେଲେ ଆଣିବ ନା? ତାର ପଇସା ନାହିଁ ନା କହୁନୁ? ପଇସା କ'ଣ ଗୋଟେ ଖୁସି ଆଉ।
ଖୁସି ଆଉ।
ହାପି, କଣ କେମିତି ହେଇଛି ଆଇଟମ୍? ବନିଆ ହେଇଛି ବହୁତ କଷ୍ଟରେ। ଆଗ।
ଫ୍ରାଇଡ୍ ରାଇସ୍ଟା ବଢ଼ିଆ କରିଛୁ।
ଡ୍ରେସଟା ମସ୍ତ, ପୁରା ହୋଟେଲ ଟାଇପର।
ପୁରା ସ୍ପଞ୍ଜି ସ୍ପଞ୍ଜି, ବଢ଼ିଆ ଲାଗୁଛି।
ନା ଢାବା ଟାଇପର?
ଚିଲି ପନିରଟା ଭଲ ଲାଗୁଛି।
ଚିଲି ପନିରଟା ଆମର ପୁରା ଖାଇବା ଫିନିଶ, ଖାଇବା ସରିଗଲା, ସଫା ହେଇଯାଇଛି। ହାପି, କେମିତି କଣ ଲାଗୁଛି ଖାଇ ଟିକେ କହିଲୁ?
ମସ୍ତ ହେଇଥିଲା।
ପୁରା ଏ କ୍ଲାସ୍।
ଏ କ୍ଲାସ୍।
ଭେଜ କାର୍ତ୍ତିକ ମାସରେ ଆଉ କଣ ଖାଇବା, ତ ମସ୍ତ ଖାଇବା। ଆଉ ଖାଇବା ପିଇବା ଶୋଇବା ସବୁ ଫିନିଶ। ତାପରେ ଆମେ ଦୁଇ ଜଣ ଭାଇ ଭଉଣୀ ବାହାରି ପଡ଼ିଲୁ କେକ୍ ପାଇଁ। ଆଉ କେକ୍ ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ କେମିତି କ'ଣ ହେଇଥିବ ଆଉ ଦେଖିକି ନେବାର ଅଛି ନା। ଏଇଟା ବି ଭଲ ଲାଗୁଛି କଲରଟା ନା କଲରଟା।
ଥର ନେଇଥିଲେ ବା ଗୋଟେ ଥର।
ଆଉ କହିଲେ ସାଙ୍ଗର ଜନ୍ମଦିନ। ତ ଫାଇନାଲି ସାଙ୍ଗମାନେ, କେକ୍ ସବୁ ସରିଗଲା, ପ୍ୟାକିଂ ବି ସରିଗଲା, ନେଇକି ଖାଲି ଘରକୁ ଯିବାର ହିଁ ଅଛି। ଆଉ ତ ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ସାଡ଼େ ଗଲେ ଭାଇ ଶୀଘ୍ର ଶୀଘ୍ର କେକ୍ କାଟିଲେ ସେ ତା ଘରକୁ ଯିବ। ଆମର ଜୟଦେବ ବିହାର, ଝାରପଡ଼ା ହଉ, ରସୁଲଗଡ଼ ହଉ। ଆଉ ତୁ ଧୀରେ ଚାଲ ହେଲା, ଧୀରେ ଚଲା, କିଛି ମାନିବେନି। ଆଉ ଏମାନେ ସବୁ ଗାଡ଼ି ଚଲାଉଛନ୍ତି ଏରୋପ୍ଲେନ୍ ସତିକି। ଦେଖିକି ଚଲା, ମାନିବେନି କିଛି। ଏଇ ଡ୍ରେସ୍ ପିନ୍ଧି କାଟିବ ଦିନରେ ଯୋଉଟା ଏଇଟା ସେଇଟା ପୁଣି ସେଟା। ନାଇଁ ନାଇଁ, ଗୋଟେ ଗିଫ୍ଟ ତମ ପାଇଁ ଅଛି।
କଣ?
ଆଖି ବୁଜ, ଦିଆହବ ଗିଫ୍ଟ, ଫିଲ୍ମ ଷ୍ଟାଇଲ୍। ହଁ, ଆଉ ଗୋଟେ ଡ୍ରେସଟେ ଅଛି, ଦିଅ, ଏଇଟା ପିନ୍ଧ, ବ୍ଲାକ୍ କଲର୍ ଗୋଟେ ସାର୍ଟ।
ଏଇଟା କେତେ ଆଇଲୁ?
ଏ ଆଗରୁ ଆସିଛି ଆଉ।
ଆଁ?
ଆଗରୁ ଆଣିଥିଲି।
ପୁରା
ସେଟା ପୁରା ରହିଲା ତମ
ଯାଅ, ମତେ ଗୋଟେ ଗିଫ୍ଟ ମିଳିଲା, thank you so much.
Most welcome. ଜଲ୍ଦି ଜଲ୍ଦି ପିନ୍ଧ। ସିଏ ପୁଣି ସିଏ ଯିବ ପୁଣି ତାର ରୁମକୁ, ଲେଟ୍ ହେଲାଣି, ଜଲ୍ଦି ପିନ୍ଧିଦିଅ।
ଲୁଚେଇକି ନେଇ ଆସିଛନ୍ତି। ଚାଲ, ପିନ୍ଧ।
କେକ୍ କଟିଂ କରିବା। ଗିଫ୍ଟ ଅଛି।
ମୋଦିର ସାଙ୍ଗ ନା ଟ୍ରମ୍ପ ପୁରୁଣା ସାଙ୍ଗ?
ଭାଇ ପାଇଁ ଦେବି ହେଲା, ସ୍ୱାମୀଙ୍କ ଜନ୍ମଦିନରେ ଭାଇ ମାନେ ମୋ ଭାଇକି ମୁଁ ଗିଫ୍ଟ ଦେବି ଆଜି।
ୱାର ଫାର।
ତ ଚାଲନ୍ତୁ, କଣ ଗିଫ୍ଟ ଦବା। ହାପି, ତୋ ପାଇଁ ଗୋଟେ ଗିଫ୍ଟ ଅଛି।
କଣ ଗିଫ୍ଟ?
ନେ, ଏଇ ଗିଫ୍ଟ।
ଏଇଟା କଣ?
ରାଇଟ୍ ହ୍ୟାଣ୍ଡରେ, ସରି, ରାଇଟ୍ ନୁହଁ, ଲେଫ୍ଟ ହ୍ୟାଣ୍ଡରେ ଦେଇଛି ହେଲା। ଭଲ ଲାଗେ, ଭଲ ଲାଗେ, ଜାଣିବୁ କଣ ଗିଫ୍ଟ।
ଦେଖି ଦେଖି ଦେଖି।
ଏଇଟା କଣ ସୁନା?
ଆଉ?
ସତରେ?
ଏଇରେ ବାବା।
ସୁନ୍ଦର ହେଇଛି ନା ନାଇଁ?
ହଁ, ସୁନ୍ଦର ତ ହେଇଛି, ମତେ କାହିଁ ଲାଗୁନି ଏଇଟା ସୁନା ହେଇଥିବ।
ପିଓର ସୁନା, 916।
916?
ହଁ।
କେତେ ଟଙ୍କା ଏଇଟା?
ମାତ୍ର 1,80,000।
1,80,000?
କୋଉଠୁ ପାଇବା?
ହଉ, ରଖିଦେ, ଗୋଟେ ଭଉଣୀଟା ଦଉଛି ଆଉ।
ନା ମ, ମତେ କାହିଁ ବିଶ୍ୱାସ ହଉନି ଏଇଟା ସୁନା ହେଇଥିବ।
ମାତ୍ର 1,80,000।
ହଉ ହଉ, ତାହେଲେ ରଖିଦବା ଆଉ, ଦଉଛୁ ଆଉ।
ଜୁଏଲାରୀ ଲେଖା ହେଇଛି, ତାର ବକ୍ସଟା ସେମିତି, ଆଉ ତୁ କଣ ଠକିଦେବି?
ହେଇଥିବ ଆଉ।
ଟୋଟାଲ ଠକିବିନି, ବଡ ବଡ ରଖିଦେ।
ଲାଗୁଛି ଆଉ। ହଉ, ରଖିଦବା ଆଉ।
ବାହାଘରକୁ ଆଉ ଗୋଟେ କଣ ଦେବି ଆଉ। 2.5 ଲକ୍ଷ ଟଙ୍କା କଣ ଦେବି ଆଉ, ହେଲା।
ହଉ ହଉ ଠିକ ଅଛି।
ଭଲଟା ରଖିଦେ। ଆଚ୍ଛା, ତମ ଜନ୍ମଦିନରେ ଶଳାଙ୍କୁ ଗିଫ୍ଟ ଦେଲା, ତମ ରିଆକ୍ସନ କଣ?
ମତେ ତ ପୁରା ରିଆକ୍ସନ ଲାଗୁଛି, ମାନେ ମୁଁ ଭାବୁଛି ସୁନା ଦେଇଛୁ କି କିଣା ଦେଇଛୁ କଣ?
ସୁନା ଦେଇଛି ମା।
ମାତ୍ର 1,80,000, ମୁଣ୍ଡ ଯାହା ହବ। ଲକ୍ଷେ ଅଶୀ କିଏ, ତୁ କିଏ? ଲକ୍ଷେ ଅଶୀ ଦେଇକି ତୁ ଆଣୁଛୁ ବ୍ରେସଲେଟ୍?
ମାତ୍ର 180 ଟଙ୍କା।
ହଁ, ସେ କଥା କହୁନୁ, ସୁନା ଦେଇ।
ସ୍ୱାମୀଙ୍କ ଜନ୍ମଦିନରେ ମିଳିଲା ଶଳାଙ୍କୁ ଗିଫ୍ଟ, ଆଉ ତୋତେ କେମିତି ଲାଗିଲା କହ ଆଗ? ମତେ
ମତେ ପୁରା ଆଶ୍ଚର୍ଯ୍ୟଜନକ ଲାଗିଲା, ମତେ ବିଶ୍ୱାସ ହଉନଥିଲା ସୁନା ହେଇଥିବ ବୋଲି।
କେମିତି ଦବ ବୋଲି, ସୁନା ଦର ଯେତିକି ହେଲାଣି, ସୁନା ଦବ ଭାଇ।
ହଁ, ସେଥିରେ କଣ ଅଛି?
ସେଟା ପଛପଟେ ଓଲଟେଇ ଦେଲା ବେଳକୁ 24 କ୍ୟାରେଟ ନୁହଁ, ଗୋଟେ 28 କ୍ୟାରେଟ।
ଦେଖ ଦେଖ।
ମିଛରେ।
କଣ ହେଲା, ଲେଖା ହେଇଛି କୋଉଠି?
ଏଇଟା 28
28 କ୍ୟାରେଟ ନୂଆ ଦେଖୁଛି।
ଏଟା ପଛ, ମୁଁ ଏଇଟା ଦେଖିଲା ବେଳକୁ ଗୋଟେ 24 କ୍ୟାରେଟ ନୁହଁ, ଏଟା ପୁରା ଲେଖା ହେଇଛି 28 କ୍ୟାରେଟ। ମୋ ଜିନ୍ଦଗିରେ ମୁଁ ଦେଖିନି 28 କ୍ୟାରେଟ।
ବାହାରକୁ 32 କ୍ୟାରେଟ ଦେବି।
ତମେ କେତେ, 120 କ୍ୟାରେଟ ଦେବ?
ମୋର ଭାଇ କ୍ୟାରେଟ ଦରକାର ନାହିଁ, ମୋର ସୁନା ଦରକାର।
ଇମିଟେସନ।
ତ ଯାହା ହଉ, ଉପହାର ତ ଗୋଟେ ମିଳିଲା, ଆଉ କଣ ପିନ୍ଧିଦେବା କଥା ଆଉ।
କମେଡି, ଥଟ୍ଟା ମଜା, ପ୍ରାଙ୍କ ସବୁ ସରିଗଲା। ବର୍ତ୍ତମାନ କଣ କରିବା?
Cake cutting.
ଚାଲ, ତ ହେଇଗଲାଣି କେକ୍ କାଟିବା ପାଇଁ। ଆମର ପୁରା ରେଡି, ଲାଇଟ୍ ଫାଇଟ୍ ଲଗେଇକି ପୁରା ଏଠି ଡେକୋରେଟ୍ କରିଦେଇକିରି ଚାଲିବା କେକ୍ କାଟିବା। ତ ଚାଲନ୍ତୁ, କେକ୍ କଟିଂ ପାଇଁ ପୁରା ରେଡି। ୟା ଭିତରେ ଧ୍ରୁବା ଆସି କହୁଛି କି ଅଙ୍କଲକୁ ମୁଁ ଗିଫ୍ଟ ଦେବି। ନାଇଁ ନାଇଁ, ତମେ ଛୋଟ ପିଲା, ଗିଫ୍ଟ କଣ ଦବ ନା? ହଁ, ତ ଦେଖନ୍ତୁ ସାଙ୍ଗମାନେ, ତା ମନରେ କେତେ ଭଲ ପାଇବା ଭରି ରହିଛି ଆମମାନଙ୍କ ପାଇଁ। ଆଉ ସେମାନେ ବି ଅନ୍ୟମାନଙ୍କଠାରୁ ଭଲ ପାଇବା ସେମାନେ ଏସବୁ ଖୋଜନ୍ତି। ତାର ଗିଫ୍ଟ ଯାହା ବି ହେଇଥାଉ, ଆଜିକାଲି ଡେଟ୍ରେ ତ ଲୋକମାନେ 500, 5000, 5 ଲକ୍ଷ ଟଙ୍କାର ଗିଫ୍ଟ ଦେଇପାରିବେ, କିନ୍ତୁ ଭଲ ପାଇବା, ସ୍ନେହ, ମମତା କିଏ ବା ଦେବ କୁହନ୍ତୁ? ଆଉ ଆଜିକାଲିକା ଡେଟ୍ରେ ତ ନିଜ ଲୋକ ଏତିକି ହିଁ ବୁଝିପାରିବେନି। ଯେମିତିକି ବାପା, ମା, ଭାଇ, ଭଉଣୀ, ଏମାନେ ଭଲ ପାଇବା କ'ଣ ବୁଝନ୍ତିନି, ଜାଣନ୍ତିନି, ନିଜର ପିଲାମାନଙ୍କୁ ହତାଦର କରନ୍ତି। କିନ୍ତୁ ଇଏ ଗୋଟେ ଛୋଟ ପିଲା, ପର ହେଲେ କ'ଣ ହେଲା, ନିଜର ନିଜର ଫିଲ୍ ହୁଏ। କାହିଁକିନା ସେମାନେ ଖୋଜନ୍ତି ସ୍ନେହ, ମମତା, ଭଲ ପାଇବା। ଏମାନଙ୍କୁ ଟିକେ ସ୍ନେହ, ମମତା, ଭଲ ପାଇବା ଦେଲେ ନା ଏ ନିଜର ହେଇଯାଆନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ସେ କେତେ ସୁନ୍ଦର ଗିଫ୍ଟ ଦେଇଛନ୍ତି। ବାବା ମହାଦେବକୁ ସେ ଗିଫ୍ଟ ଦେଇଛନ୍ତି, ଆଉ ଯିଏକି ଆମ ସାଥିରେ ସଦା ସର୍ବଦା ଆମ ସାଥିରେ ରୁହନ୍ତି। ଆଉ thank you, thank you so much Dhruba, ବହୁତ ଭଲ ଗିଫ୍ଟ ଦେଇଛନ୍ତି। ମାନେ ମୋ ହଜବେଣ୍ଡ କହିଲେ କି ମୁଁ ଆଜି କି ମାନେ ଏତେ ସାରା ଗିଫ୍ଟ ପାଇଛି, କିନ୍ତୁ ଏମିତି ଗିଫ୍ଟ ମୋତେ କେହି ଦେଇନାହାନ୍ତି। ଆଉ ଯିଏକି ଠାକୁରଙ୍କୁ, ମାନେ ଜନ୍ମଦିନର ଠାକୁରଙ୍କୁ, ପୁଣି ସେ ମହାଦେବଙ୍କୁ। ମୁଁ ତ ମହାଦେବଙ୍କୁ ବହୁତ ଭକ୍ତି କରେ ଆଉ ବହୁତ ବିଶ୍ୱାସ କରେ। ତ ଚାଲନ୍ତୁ ସାଙ୍ଗମାନେ, କେକ୍ କଟିଂ କରିବା। ଏଇ ତ ଛୋଟ ପିଲାଙ୍କ ପାଖରେ ହିଁ ଖୁସି ମିଳେ, ଆଉ କେଉଁଠି? ଏମାନେ କିଛି ଜାଣନ୍ତିନି, ପଇସା କ'ଣ, ଲୋଭ କ'ଣ, ମୋହ କ'ଣ, ମାୟା କ'ଣ, ଏମାନେ ତ କିଛି ଜାଣନ୍ତି ନାହାନ୍ତି। ଛନ୍ଦ କପଟ, ମାନେ ବହୁତ ସରଳ। ତ ସାଙ୍ଗମାନେ, ଏବେ ତ ସବୁ କାର୍ଯ୍ୟକ୍ରମ ଶେଷ। ରାତିର ଖାଇବାରେ ଚକୁଳି ପିଠାକୁ ମଟର ତରକାରୀ। ରାତିର ଡିନର ହେଲା ମଟର ତରକାରୀକୁ ଚକୁଳି ପିଠା ଆଉ ମିଠା ଆଣିଥିଲେ ସ୍ୱାମୀଙ୍କ ଶଳା। ସ୍ୱାମୀଙ୍କ ଶାଳକୁ ଆଣିଥିଲେ ମିଠା, ଗୁଲାବଜାମୁନ ମିଠା।